ବରୀ ବ୍ଲକର ସାରନ୍ଦାପାଟରେ ଦୀର୍ଘ ଦିନ ହେବ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିଲା ବୋଲି ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଆସୁଥିଲେ। ଏପରି ଏହି ପାଟ ଉପରେ ନିର୍ଭର କରି ଆସୁଥିବା ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଞ୍ଚଳର ଚାଷୀ ଓ ବୁଦ୍ଧିଜୀବୀମାନେ ବନ୍ୟାଞ୍ଚଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ଏକ ସୁବିଧା କରାଯିବାକୁ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦାବି କରିଥିଲେ। ବିଧାୟକ ଶ୍ରୀ ମଲ୍ଲିକ ଡ୍ରେନେଜ୍ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କିଭଳି ଭାବେ ବନ୍ୟାଜଳ ନିଷ୍କାସିତ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ସମ୍ପୃକ୍ତ ବିଭାଗ ପକ୍ଷରୁ ପାଖାପାଖି 82 ଲକ୍ଷ ଟଙ୍କା ବ୍ୟୟବରାଦ ପରେ ଆଜି ବିଧାୟକ ଶ୍ରୀ ମଲ୍ଲିକଙ୍କ କରକମଳରେ ସେହି କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବାକୁ ଡ୍ରେନେଜ୍ ବିଭାଗ ପକ୍ଷରୁ ଚୁକ୍ତି ହୋଇଛି। ଏହି ଶିଳାନ୍ୟାସ ସମୟରେ ବିଧାୟକଙ୍କ ସହିତ ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବୁଲୁ ଯାଦବ, ସମାଜସେବୀ ଅରବିନ୍ଦ ମହାନ୍ତି, ପ୍ରସନ୍ନ ସାମଲଙ୍କ ସମେତ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତ ଥିଲେ।
ଆଜି ଯେଉଁ ସାରନ୍ଦା ପାଟ, ଏଠି ପ୍ରାୟ 4-5ଟା ପଞ୍ଚାୟତର କୃଷକମାନେ ଏଠି ନିର୍ଭର କରିଥାନ୍ତି। ବହୁତ ଦିନର ସମସ୍ୟା ଥିଲା। ବନ୍ୟା ଯେତେବେଳେ ଆସେ, ପାଣି ଏଠି ଜମିଯାଏ ଆଉ ପାଣି ନିଷ୍କାସନ ହେବା ପାଇଁ ବାଟ ନଥିଲା। ବହୁତ ଦିନର ସମସ୍ୟା ଯାହା ହଉ ସମାଧାନ ହେଲା। ବହୁତ ଲାଗିକି ସରକାର ଶୁଣିଲେ ତ ଆଜି ଏ ଟେଣ୍ଡର ସରିଯାଇଛି। ଆଜି ତାର ଶୁଭ ଦିଆହେଲା। ଖୁବ୍ ଶୀଘ୍ର ଏ କାମ ସରିବ। 2 ମାସ 3 ମାସ ଭିତରେ କାମ ସରିବ। ନିଶ୍ଚିତ ଭାବରେ ଏଠି ହଜାର ହଜାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଉପକୃତ ହେବେ। ଯେଉଁ ବନ୍ୟା ପାଣି ରହିଲା ଫଳରେ ଚାଷ ନଷ୍ଟ ହେଉଥିଲା, ସେ ସବୁ ଦାୟରୁ ରକ୍ଷା ମିଳିବ।
ମୋ ନାଁ ବୀରେନ୍ଦ୍ର କୁମାର ପାଢ଼ୀ। ଆଜି ଯେଉଁ ଉଦ୍ଘାଟନ ହେଲା, ଏମ୍ଏଲ୍ଏକୁ, ବରୀ ବିଧାୟକକୁ ଆମେ ବହୁତ ଥର କହିଥିଲୁ, ବୁଝିଲ? ଯାହା ହଉ ବିଧାୟକ, ଯେଉଁ କୌଣସି ବିଧାୟକ କରିନଥିଲେ, କିନ୍ତୁ ଇଏ ଆମର ବିଧାୟକ ବିଶ୍ୱ ମଲ୍ଲିକ ପ୍ରଚେଷ୍ଟାରେ ଯାହା ହଉ ଆମେ ଆଜି ଆମ ବରୀର 2000 ଏକର ଜମି ପୁରା ବରୀଠାରୁ ଆମର ବାଲିବିରି ପର୍ଯ୍ୟନ୍ତ ନଷ୍ଟ ହେଉଥିଲା। ଯାହା ହଉ କୌଣସି ଏମ୍ଏଲ୍ଏ କରିନଥିଲେ, କିନ୍ତୁ ଏ ବିଧାୟକକୁ, ଯିଏ ଆମର ଗାଁର ପୁଅ, ଗାଁର ଭାଇ କହିଲେ ଚଳେ, ଆଉ ଇଏ ଆମକୁ ବହୁତ ଆଜି ସାହାଯ୍ୟ କରିଛନ୍ତି। ଆଙ୍କ ପ୍ରଚେଷ୍ଟାରେ ଆଜି ଆମେ ତାଙ୍କ ପାଇଁ ପୁରା ଉପକୃତ ହେଇଛୁ। ଏଠି ଡ୍ରେନେଜଟା ହେଲେ ଆମର ପାଣିଟା ନିଷ୍କାସନ ହେବ, ଆଉ ନିଷ୍କାସନ ହେଲେ ଆମ ପାଣିଟା ନିଷ୍କାସନ ହେଇଗଲେ ଆମର ଫସଲ ଆମେ ଠିକ୍ ପାଇବୁ। ଆମର ବନ୍ୟାରେ 2000 ଏକର ଜମି ପୁରା ଧୋଇଯାଏ। ଯାହା ହଉ ଏମ୍ଏଲ୍ଏଙ୍କର ପ୍ରଚେଷ୍ଟା ଆଉ ଏମ୍ଏଲ୍ଏଙ୍କର ଇଏଥିରୁ ଆମେ ଆଜି ଧନ୍ୟବାଦ ଏମ୍ଏଲ୍ଏକୁ ଦେଉଛୁ।
ମୋ ନାଁ ବିଷ୍ଣୁ ମଲ୍ଲିକ। କେବଳ ଆମର ହଜାର ହଜାର ଏକରର ସମ୍ପତ୍ତି ବନ୍ୟାରେ ନଷ୍ଟ ହେଇଯାଉଛି। ଆମେମାନେ ସେଇଥିପାଇଁ ଦୁଃଖିତ ଥିଲୁ। ଆମ ପାଇଁ ଏମ୍ଏଲ୍ ବାବୁ ଯେଉଁ କାମ କଲେ, ଆମ ପାଇଁ ଆ ଦେହରେ କିଛି ଉପକୃତ ହେବୁ, କିନ୍ତୁ ଆମ ପାଟ ନିଷ୍କାସନ ହେବ।
ମୋ ନାଁ ସୁଶାନ୍ତ କୁମାର ବେହେରା, ଆମ ଘର ଅଲିପୁର। ଏ ସାରନ୍ଦା ପାଟଟା 2000 ଏକରରୁ ଉର୍ଦ୍ଧ୍ୱ ଜମି ଅଛି। ଏଠି ସବୁବେଳେ ଜଳମଗ୍ନ ହେଇକି ରୁହେ। ଆଡ଼େ ବିଧାୟକ ବହୁତ ଦିନ କହିସାରିଲା ପରେ ବିଧାୟକ ଆମ ଦାବି ପୂରଣ କରିଛନ୍ତି। ଆଜି ଏଠି ଶୁଭ ଦେଇଛନ୍ତି। ଆଉ ଶୁଭ ଦେଲା ପରେ ଆମେ ଚାଷୀମାନେ ବହୁତ ଉପକୃତ ହେମୁ। ସେଥିପାଇଁ ଆମେ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ।